କୋଟିଆକୁ ନେଇ ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପୂର୍ବରୁ ପଦକ୍ଷେପ ନିଅନ୍ତୁ ମୁଖ୍ୟମନ୍ତ୍ରୀ, ନଚେତ ଆମକୁ ଆହୁରି ଅଧିକ ଖରାପ ସମୟର ସାମ୍ନା କରିବା ପାଇଁ ପଡ଼ିପାରେ ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଭଳି କୋଟିଆ ଏବଂ ଅନ୍ୟ ଅଞ୍ଚଳରେ ଆନ୍ଧ୍ରର ନିର୍ବାଚନ ନେଇ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ରାଜ୍ୟ ବିଜେପି। ଆନ୍ଧ୍ର ନିର୍ବାଚନ ଦ୍ୱାରା ଅଖଣ୍ଡ ଓଡ଼ିଶାର ସ୍ୱପ୍ନ ଚୁରମାର ହୋଇଥିବା କହିଛି କଂଗ୍ରେସ। ସେପଟେ କୋଟିଆକୁ ନେଇ କେନ୍ଦ୍ରମନ୍ତ୍ରୀ ଏଭଳି କହିବା ଦୁର୍ଭାଗ୍ୟଜନକ ବୋଲି କହିଛି ବିଜୁ ଜନତା ଦଳ।
କୋରାପୁଟର କୋଟିଆରେ ନିର୍ବାଚନ କରି ଦେଖାଇଛି ଆନ୍ଧ୍ର। ନିର୍ବାଚନ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କଲେ ବିରୋଧୀ। ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପୂର୍ବରୁ ପଦକ୍ଷେପ ନେବାକୁ କହିଲେ ଧର୍ମେନ୍ଦ୍ର। ଅଖଣ୍ଡ ଓଡ଼ିଶାର ସ୍ୱପ୍ନ ଚୁରମାର ହୋଇଥିବା କହିଲେ ପ୍ରଦୀପ। ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ ନାପସନ୍ଦ କଲେ ବିଜେଡି ବିଧାୟକ ଶଶିଭୂଷଣ। ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପୂର୍ବରୁ ପଦକ୍ଷେପ ନିଅନ୍ତୁ ମୁଖ୍ୟମନ୍ତ୍ରୀ, ନହେଲେ ଆମକୁ ଆହୁରି ଅଧିକ ଖରାପ ସମୟର ସାମ୍ନା କରିବାକୁ ପଡ଼ିପାରେ। କୋଟିଆରେ ଆନ୍ଧ୍ରପ୍ରଦେଶର ଭୋଟ ପରେ ଉଦ୍ବେଗ ପ୍ରକାଶ କରି ଏହା ଉଲ୍ଲେଖ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ସୀମା ସୁରକ୍ଷା ଆମ ଦାୟିତ୍ୱ, ଆମ ଭାଇ ଭଉଣୀଙ୍କୁ ଓଡ଼ିଶା ସହ ଯୋଡ଼ି ରଖିବା ଆମ ଦାୟିତ୍ୱ। ହେଲେ କେବଳ କୋଟିଆ ନୁହେଁ, ଗଞ୍ଜାମ ଓ ଗଜପତିର ଲୋକଙ୍କୁ ଆନ୍ଧ୍ରପ୍ରଦେଶ ପଞ୍ଚାୟତ ନିର୍ବାଚନରେ ସାମିଲ କରିବା ପାଇଁ ଉଦ୍ୟମ କରିବା ଅତ୍ୟନ୍ତ ଚିନ୍ତାର ବିଷୟ। ସରକାର ଆଇନଗତ ପଦକ୍ଷେପ ନେଇଛନ୍ତି ଓ ଏହାକୁ ନିର୍ଣ୍ଣାୟକ ସ୍ଥିତି ପର୍ଯ୍ୟନ୍ତ ନେବେ ବୋଲି ଆଶା କରିଛନ୍ତି ଧର୍ମେନ୍ଦ୍ର। ଏଥିସହିତ ସୀମା ଅଞ୍ଚଳରେ ବିକାଶ ଓ ବିଭିନ୍ନ ସରକାରୀ ସେବାକୁ ଗୁରୁତ୍ୱର ସହ ମଜବୁତ କରିବା ମଧ୍ୟ ଜରୁରୀ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି କୋଟିଆ ଓ ଅନ୍ୟ ଅଞ୍ଚଳରେ ଆନ୍ଧ୍ରପ୍ରଦେଶର ନିର୍ବାଚନ ନେଇ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ବିଜେପି ଉପସଭାପତି ଭୃଗୁ ବକ୍ସିପାତ୍ର। ଆଉ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ କହିଛନ୍ତି ଯେ ନିର୍ବାଚନ ଦ୍ୱାରା ଆନ୍ଧ୍ର ଶକ୍ତି ପ୍ରଦର୍ଶନ କରିଥିବା ବେଳେ ଅଖଣ୍ଡ ଓଡ଼ିଶାର ସ୍ୱପ୍ନ ଚୁରମାର ହୋଇଛି।
ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଇଣ୍ଟେଲିଜେନ୍ସ ଫେଲ୍ ମାରିଛି। ଆନ୍ଧ୍ରପ୍ରଦେଶ ନିର୍ବାଚନ, ପଞ୍ଚାୟତ ନିର୍ବାଚନ କରିବାର ବହୁ ଆଗରୁ ତାର ପ୍ରସ୍ତୁତି ଆରମ୍ଭ କରିଛି। ବହୁ ବିଳମ୍ବରେ କେବଳ କୋଟିଆ ପାଇଁ ସୁପ୍ରିମକୋର୍ଟରେ ଆବେଦନ କଲେ। ଯଦି ଆଗରୁ ଆବେଦନ ହେଇଥାନ୍ତା, ହୁଏତ କୋଟିଆର ନିର୍ବାଚନ ଗତକାଲି ବନ୍ଦ ହେଇପାରିଥାନ୍ତା। ରାଜ୍ୟ ସରକାର ତାକୁ ବନ୍ଦ କରିପାରିଲେ ନାହିଁ।
ହୃଦୟ ବିଦାରକ ଦୃଶ୍ୟ ପୂର୍ବରୁ କେବେ ମଧ୍ୟ ହେଇନଥିଲା ଯେ ଓଡ଼ିଶା ମାଟିରେ ଆନ୍ଧ୍ରପ୍ରଦେଶ ଆସିକି ନିର୍ବାଚନ କଲେ। ଘୋର ଅବହେଳା ସରକାରଙ୍କ ତରଫରୁ ହେଇଛି, ଯାହାକି ଆଜି ମାତୃଭୂମି ଆଜି ଆମର ବିପଦରେ ପଡ଼ିଛି। ସରକାର ପୂର୍ବରୁ ତତ୍ପରତା ପ୍ରକାଶ କରିଥାନ୍ତା, ତାହେଲେ ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ତେଣୁକରି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ।
ସେପଟେ ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ଜଣେ ଓଡ଼ିଆ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏପରି କହିବା ଦୁର୍ଭାଗ୍ୟଜନକ। କେହି ବି ଓଡ଼ିଆ ଏପରି ଦୋଷାରୋପ କରିବା ଠିକ୍ ନୁହେଁ। କୋଟିଆରେ ଆନ୍ଧ୍ରପ୍ରଦେଶ ସରକାର ସ୍ଥିତାବସ୍ଥାକୁ ଉଲ୍ଲଂଘନ କରିଛନ୍ତି। କୋଟିଆ ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ ବୋଲି କହିଛନ୍ତି ଶଶିଭୂଷଣ।
କେନ୍ଦ୍ରମନ୍ତ୍ରୀଙ୍କର ଜଣେ ଓଡ଼ିଆ ଭାବରେ ଏଭଳି ମନ୍ତବ୍ୟ ରଖିବା ଦୁର୍ଭାଗ୍ୟଜନକ। ଆଜିର ଯେଉଁ ସ୍ଥିତି, ଯଦିଓ ଆନ୍ଧ୍ର ସରକାର ସ୍ଥିତାବସ୍ଥାର ଉଲ୍ଲଂଘନ କରିଛନ୍ତି, ତାପରେ ବି କେହି ବି ଜଣେ ଓଡ଼ିଆ ଏଭଳି ଦୋଷାରୋପ କରିବା ଭୁଲ କଥା।
କୋଟିଆରେ ଆନ୍ଧ୍ରପ୍ରଦେଶର ନିର୍ବାଚନ କୋର୍ଟଙ୍କ ପୂର୍ବ ଆଦେଶର ଅବମାନନା କହି ସୁପ୍ରିମକୋର୍ଟ ଯାଇଥିଲେ ଓଡ଼ିଶା ସରକାର। ପିଟିସନର ଶୁଣାଣି କରି ମାମଲାର ପରବର୍ତ୍ତୀ ଶୁଣାଣି 19 ତାରିଖକୁ ଧାର୍ଯ୍ୟ କରିଛନ୍ତି କୋର୍ଟ। ସୁପ୍ରିମକୋର୍ଟଙ୍କ ନୋଟିସର ଜବାବ ଦେବାକୁ ଆନ୍ଧ୍ରପ୍ରଦେଶ ପ୍ରସ୍ତୁତ ହେଉଥିବା ବେଳେ ନିଜ ପକ୍ଷ ରଖିବାକୁ ଓଡ଼ିଶା ଆଡଭୋକେଟ୍ ଜେନେରାଲ ଓ ଅନ୍ୟ ପଦାଧିକାରୀ ବିଚାର ବିମର୍ଶ ଚଳାଇଛନ୍ତି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।